Jayashree Mohanty, Rotary International Governor, Rotary International District 3262.
ଆଜି ଯେଉଁ ଆପଣଙ୍କର ମେଣ୍ଟାଲ ହେଲ୍ଥର ଯେଉଁ କାଉନସିଲିଂ ଚାଲିଛି, ସେଟା ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଯେଉଁଠୁ ଏବେ ଗୋଟେ ବହୁତ ବଡ଼ ସୋସିଆଲ ଇସ୍ୟୁ ହେଇଯାଇଛି। ଆପଣ ଦିନ ନାନ ସବୁବେଳେ ଶୁଣୁଛନ୍ତି ସୁଇସାଇଡ଼୍ ହେଉଛି, ଲୋକମାନେ ସୁଇସାଇଡ଼୍ କରିଦେଉଛନ୍ତି, ବହୁତ ଡିପ୍ରେସନରେ ରହୁଛନ୍ତି, ବହୁତ ଟାଇମ୍ରେ ୱାର୍କ ପ୍ରଡକ୍ଟିଭିଟିରେ ବି କାମ କରିପାରୁନାହାନ୍ତି। ଏସବୁ ଜିନିଷକୁ ଠିକ୍ କରିବା ପାଇଁ ଆଉ ଏସବୁ ପାଇଁ ଗୋଟେ ପ୍ରପର୍ ସେଣ୍ଟରଟିଏ କରିବା ପାଇଁ ଆଜି ଗୋଟେ ଆମେ ଇନଗ୍ରେଟ୍ କଲୁ ସେଣ୍ଟର, ଯେଉଁଟାକି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ୟୁନିକ୍ ଏବଂ ତାଙ୍କ ପ୍ରେସିଡେଣ୍ଟ ଆର୍ଯ୍ୟ ପାଣିଗ୍ରାହୀଙ୍କ ଲିଡରସିପ୍ରେ ଆଜି ଏଷ୍ଟାବ୍ଲିଶ୍ ହେଲା। ଆମେ ୟା ପାଇଁ ଗୋଟେ ପାର୍ଟନର ସାଙ୍ଗରେ ଗଲୁ, ଯିଏକି 40 ଇୟର୍ସର ଚ଼େତନା, ଯିଏକି ମେଣ୍ଟାଲ ହେଲ୍ଥରେ କାମ କରି ଆସିଛି। ତେଣୁ ତାଙ୍କ ଏକ୍ସପର୍ଟିଜ୍ ଆଉ ରୋଟେରିଆନ୍ସମାନଙ୍କ କମିଟମେଣ୍ଟକୁ ନେଇକି ଏ ସେଣ୍ଟରଟା ଫଙ୍କସନ୍ ଆଜିରୁ ଷ୍ଟାର୍ଟ କଲା। ୟା ଭିତରେ ଆମର ଯେତେ କମ୍ୟୁନିଟିର ଲୋକମାନେ ଅଛନ୍ତି, ତାଙ୍କ ପ୍ରୋବ୍ଲେମକୁ ନେଇକି, ତାଙ୍କ ପ୍ରି ମ୍ୟାରିଟାଲ ଷ୍ଟ୍ରେସ୍ ନେଇ, ତାଙ୍କ ୱାର୍କ ଷ୍ଟ୍ରେସ୍ ଲାଇଫ୍ ନେଇ, ତାଙ୍କ ଯାବତୀୟ ପ୍ରୋବ୍ଲେମ୍ସକୁ ନେଇକରି କିମ୍ବା ଏକଲା ଫିଲ୍ କରିବାର ଯେଉଁ ପ୍ରୋବ୍ଲେମ୍ ନେଇକି ଏଠି ଆସିକରି କାଉନସିଲିଂର ହେଲ୍ପ ନେଇପାରିବେ। ଆଉ କାଉନସିଲର, ଯିଏକି ଗୋଟେ ଟ୍ରେନ୍ଡ କାଉନସିଲର, ସେ ତାଙ୍କୁ ଭଲ ରକମ ତାଙ୍କର ଇସ୍ୟୁ, ତାଙ୍କର ପ୍ରୋବ୍ଲେମଟାକୁ ବୁଝିକି ତାକୁ ଇଣ୍ଟରପ୍ରେଟ୍ କରିକି ହେଲ୍ପ ଦେଇପାରିବ। ତାର ଏଇଟା ହେଉଛି ସବୁଠୁ ବଡ଼ ପଦକ୍ଷେପ। ଆଉ ଆମେ କହୁଛୁ "Create hope in the world" ଏ ବର୍ଷର ଥିମ୍ର ଗୋଟେ ଇମ୍ପର୍ଟାଣ୍ଟ ପ୍ରୋଜେକ୍ଟ, ଯେଉଁଟା ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ୟୁନିକ୍ କରିଛି।
Doctor Binay Bhushan Mohapatra, Principal, Chetana College of Special Education. Mental health counselling centre କରିବା ଆମର ଗୋଟେ ବହୁତ ଦିନର ଲକ୍ଷ୍ୟ ଥିଲା ଏବଂ ତାକୁ ଆଜି ଆମେ ରୋଟାରୀ କ୍ଲବ୍ ୟୁନିକ୍ ମାଧ୍ୟମରେ ଆମେ ତାକୁ ସାକାର କରିବା ପାଇଁ ଯାଉଛୁ। ଆଜିକା ଦିନରେ ବହୁତ ବ୍ୟକ୍ତିବିଶେଷ ମାନସିକ ରୋଗର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଭାବୁଛୁ ଯେ ଆମେ ଏଇ ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର ଜରିଆରେ ଲୋକମାନଙ୍କୁ ଉପକୃତ କରାଇ ପାରିବୁ। ଏବଂ 1986 ମସିହା ପାଖରୁ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଥିଲୁ, କିନ୍ତୁ ଆଜିକା ଦିନରେ ମାନସିକ ରୋଗୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ 70 to 80% ଲୋକ ମାନସିକ ରୋଗରେ ବ୍ୟାଘାତ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭାବୁଛୁ ଯେ ଆମର ଯେଉଁ ମାନସିକ ରୋଗୀମାନଙ୍କ ପାଇଁ କାଉନସେଲିଂ ସେଣ୍ଟର ହେଇଛି ରୋଟାରୀ ୟୁନିକ୍ ଆନୁକୂଲ୍ୟରେ, ତାହା ନିଶ୍ଚୟ ଫଳପ୍ରଦ।
ସାର୍, ବର୍ତ୍ତମାନ କେତେଟା କାଉନସିଲିଂ ସେଣ୍ଟର ହେଇଛି?
ଆମର ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ କଲୁ। ଅଫିସିଆଲି ଆମେ କାଉନସେଲିଂ ସେଣ୍ଟରକୁ ଆଜି ଉଦଯାପନ କଲୁ, କିନ୍ତୁ ତା ପୂର୍ବରୁ ଆମେ ଏମିତିରେ ଆମର PG Department of Applied Psychology ଏଠାରେ କାର୍ଯ୍ୟରତ, ତା ମାଧ୍ୟମରେ ଆମ ପିଲାମାନଙ୍କୁ ନେଇ ଆମେ କାଉନସେଲିଂ ସେଣ୍ଟର ଜାରି ରଖିଛୁ। ଡକ୍ଟର ବିନୟ ଭୂଷଣ ମହାପାତ୍ର, Principal, Chetana College of Special Education.
Sir, ଆଜି ଯେଉଁ ଆପଣଙ୍କର ମେଣ୍ଟାଲ କାଉନସିଲିଂ ଇଏରେ ଚାଲିଛି, କ'ଣ କହିବେ sir?
Mental health counselling centre କରିବା ଆମର ଗୋଟେ ବହୁତ ଦିନର ଲକ୍ଷ୍ୟ ଥିଲା ଏବଂ ତାକୁ ଆଜି ଆମେ ରୋଟାରୀ କ୍ଲବ୍ ୟୁନିକ୍ ମାଧ୍ୟମରେ ଆମେ ତାକୁ ସାକାର କରିବା ପାଇଁ ଯାଉଛୁ। ଆଜିକା ଦିନରେ ବହୁତ ବ୍ୟକ୍ତିବିଶେଷ ମାନସିକ ରୋଗର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଭାବୁଛୁ ଯେ ଆମେ ଏଇ ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର ଜରିଆରେ ଲୋକମାନଙ୍କୁ ଉପକୃତ କରାଇ ପାରିବୁ। ଏବଂ 1986 ମସିହା ପାଖରୁ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଥିଲୁ, କିନ୍ତୁ ଆଜିକା ଦିନରେ ମାନସିକ ରୋଗୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ 70 to 80% ଲୋକ ମାନସିକ ରୋଗରେ ବ୍ୟାଘାତ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭାବୁଛୁ ଯେ ଆମର ଯେଉଁ ମାନସିକ ରୋଗୀମାନଙ୍କ ପାଇଁ କାଉନସେଲିଂ ସେଣ୍ଟର ହେଇଛି ରୋଟାରୀ ୟୁନିକ୍ ଆନୁକୂଲ୍ୟରେ, ତାହା ନିଶ୍ଚୟ ଫଳପ୍ରଦ।
ସାର୍, ବର୍ତ୍ତମାନ କେତେଟା କାଉନସିଲିଂ ସେଣ୍ଟର ହେଇଛି?
ଆମର ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ କଲୁ। ଅଫିସିଆଲି ଆମେ କାଉନସେଲିଂ ସେଣ୍ଟରକୁ ଆଜି ଉଦଯାପନ କଲୁ, କିନ୍ତୁ ତା ପୂର୍ବରୁ ଆମେ ଏମିତିରେ ଆମର PG Department of Applied Psychology ଏଠାରେ କାର୍ଯ୍ୟରତ, ତା ମାଧ୍ୟମରେ ଆମ ପିଲାମାନଙ୍କୁ ନେଇ ଆମେ କାଉନସେଲିଂ ସେଣ୍ଟର ଜାରି ରଖିଛୁ।